ଭୁବନେଶ୍ୱର ଆସି ପହଞ୍ଚିଛନ୍ତି ମୃତ କିଟ୍ ଛାତ୍ର ଅର୍ଣ୍ଣବ ମୁଖାର୍ଜୀଙ୍କ ପରିବାର ଲୋକେ। ଗତ ରାତିରେ ମଞ୍ଚେଶ୍ୱର ଥାନା ଆଇଆଇସି ସେମାନଙ୍କୁ ନେଇ କ୍ୟାପିଟାଲ ହସ୍ପିଟାଲରେ ମୃତଦେହ ଚିହ୍ନଟ କରାଇଛନ୍ତି। ମୃତ ଛାତ୍ରଙ୍କର ବାପା କହିଛନ୍ତି, ସୋମବାର ରାତିରେ ଅର୍ଣ୍ଣବ ତାଙ୍କ ମାଙ୍କ ସହିତ କଥା ହୋଇଥିଲେ। ତାଙ୍କ ମାଙ୍କୁ 200 ଟଙ୍କା ମାଗିଥିଲେ। ମା ୟୁପିଆଇରେ ଟଙ୍କା ପଠାଇବା ପରେ ଆଉ ଫୋନ୍ ଲାଗିନଥିଲା। ଆଜି ପୋଲିସ ତାଙ୍କୁ ଫୋନ୍ କରି ଡକାଇଥିଲା। ପୋଲିସ ଘଟଣାର ତଦନ୍ତ କରୁଛି। ସୂଚନାଯୋଗ୍ୟ ଯେ କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ଦେଢ଼ ମାସ ପୂରିନଥିବା ବେଳେ ସେହି ଅନୁଷ୍ଠାନର ପୁଣି ଜଣେ ଛାତ୍ରଙ୍କର ଘଟିଛି ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳର ଏକ ନିର୍ମାଣାଧୀନ କୋଠା ତଳୁ ମିଳିଥିବା ମୃତ ଛାତ୍ର ଜଣକ ବିଟେକ୍ ପଢୁଥିଲେ। ତାଙ୍କ ଘର ପଶ୍ଚିମବଙ୍ଗ ବାଙ୍କୁରା ଜିଲ୍ଲାରେ। କିଟ୍ ହଷ୍ଟେଲରୁ ସେ ମଞ୍ଚେଶ୍ୱର କାହିଁକି ଯାଇଥିଲେ, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଥିଲା, ସେ ନେଇ ପ୍ରଶ୍ନ ଉଠିଥିବା ବେଳେ ପୋଲିସ ଖୋଲତାଡ଼ ଆରମ୍ଭ କରିଛି। ଏଣେ କିଟ୍ କର୍ତ୍ତୃପକ୍ଷ କହିଛନ୍ତି, ଘଟଣାଟି କ୍ୟାମ୍ପସ ବାହାରେ ଘଟିଛି, ତେଣୁ ପୋଲିସର ତଦନ୍ତ ରିପୋର୍ଟକୁ ଅପେକ୍ଷା କରାଯାଇଛି।
तो उसका माँ रात को भी फोन किया तो स्विच ऑफ था। तो उसका माँ सोचा ये खाना ताना खा के सो गया होगा। फिर उसका माँ कंटिन्यू कांटेक्ट किया, लेकिन उसको फोन लगा नहीं। फिर सुबह हम तो बाहर में रहता, हम भी आए घर में, तो हॉस्टल वार्डन को भी उन लोगों को भी पूछा, तो उन लोग भी बोला ये रात में तो वो आया नहीं, वो मिसिंग है, उसको हम लोग ढूंढ रहे हैं। फिर ऐसे ही हम लोग तो निकल गए उधर से। फिर पुलिस में भी, पुलिस ऑफिस से फोन गया, बोला तो अननोन बॉडी मिला होगा है, हम लोग आइडेंटिफिकेशन नहीं कर रहे, आप लोग तुरंत आ जाइए।
ସେ ଖବର ପାଇକି ଆସିଛନ୍ତି। ଆମେ ତାଙ୍କୁ ଚିହ୍ନଟ କରିବା ପାଇଁ ଡାକିଥିଲୁ। ସେ ବର୍ତ୍ତମାନ ଚିହ୍ନଟ କରିଛନ୍ତି ଏବଂ ତାଙ୍କ ପୁଅ ବୋଲି ଜଣାପଡୁଛି ଏବଂ କାଲି ସକାଳେ ଆମର ଇନକ୍ୱେଷ୍ଟ ହେଇକି ପୋଷ୍ଟମର୍ଟମ ହବ। ହେଲା ପରେ ତାପରେ ଘଟଣା ଯାହା ସତର୍କ ଜଣାପଡ଼ିବ।
ଗ୍ରାଉଣ୍ଡକୁ ଯାଇଥିଲେ, ପ୍ରାଇମେରୀ ଇନଭେଷ୍ଟିଗେସନ କଣ ଜଣା ପଡୁଛି?
ନା, ଏବେ ସେମିତି କିଛି କହିହବନି। ଏବେ ଜଷ୍ଟ ଇନକ୍ୱାରି ଚାଲିଛି। ଇନକ୍ୱାରି କମ୍ପ୍ଲିଟ୍ ହେଲା ପରେ ଜଣାପଡିଯିବ, ମାନେ କଣ କାରଣ କଣ, ଏ ସବୁ ପୋଷ୍ଟମର୍ଟମ ରିପୋର୍ଟ ସବୁ ଦେଖିଲା ପରେ ଡେଫିନେଟ ଓପିନିଅନ ଦିଆଯିବ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ। ଚନ୍ଦନ, ଜାଣିବାକୁ ଚାହିଁବୁ, ନେପାଳୀ ଛାତ୍ରୀ ମୃତ୍ୟୁକୁ ନେଇକି ଯେଉଁଠି ବିଶ୍ୱରେ ତନାଘନା ଆରମ୍ଭ ହୋଇଥିଲା ଭାରତଠୁ ନେଇ ନେପାଳ ପର୍ଯ୍ୟନ୍ତ, ସେଠି ଦେଢ଼ ମାସ ବି ହୋଇନି, ଆଉ ଥରେ କିଟ୍ରେ ଛାତ୍ରଙ୍କର ମୃତ୍ୟୁ ଘଟଣା। ଯେ କିଟ୍ରେ ପାଠ ପଢୁଛନ୍ତି ସତ, କିନ୍ତୁ କିଟ୍ରେ ତାଙ୍କ ମୃତଦେହ ମିଳିନି, ମଞ୍ଚେଶ୍ୱର ଏକ ଅଧା ଗଢା କୋଠା ଘରୁ ମିଳୁଛି। ଚନ୍ଦନ, ପୋଲିସର ପ୍ରାଥମିକ ତଦନ୍ତ କଣ କହୁଛି?
ଦେଖନ୍ତୁ, ପୋଲିସ ପ୍ରାଥମିକ ଭାବେ ବର୍ତ୍ତମାନ ମୃତଦେହକୁ ଜବତ କରିବା ସହିତ ଚିହ୍ନଟ ପ୍ରକ୍ରିୟା କରିଛି ଏବଂ ଆଜି ବ୍ୟବଚ୍ଛେଦ କରାଯିବ। ପରିବାର ଲୋକଙ୍କ ଉପସ୍ଥିତିରେ ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। କିନ୍ତୁ ପରିବାର ଲୋକଙ୍କର ଅଭିଯୋଗ ଯାହା ହବ, ସେଇ ଅଭିଯୋଗ ଆଧାରରେ ମାମଲା ରୁଜୁ ହବ ଏବଂ ମାମଲା ରୁଜୁ ହେଇ ତଦନ୍ତ କରାଯିବ। କିନ୍ତୁ ଯୋଉ କଥା ଆପଣ କହିଲେ ଯେ କିଟ୍ରୁ ମୃତଦେହ ମିଳିନି, ମଞ୍ଚେଶ୍ୱରର ଅଞ୍ଚଳର ଏକ ଯୋଉ ରହିଛି ନିର୍ମାଣାଧୀନ କୋଠାରୁ ମିଳିଛି। ଏଇଠି ପ୍ରଶ୍ନ ଉଠୁଛି ଯେ କିଟ୍ ହଷ୍ଟେଲରେ ଏମିତି କି ସୁରକ୍ଷା ବ୍ୟବସ୍ଥା ଅଛି ଏବଂ କିଟ୍ ଯୋଉ ରହିଛି ହଷ୍ଟେଲ କର୍ତ୍ତୃପକ୍ଷ ଏମିତି କି ଫାସିଲିଟି ଦଉଛନ୍ତି ଯେ କିଟ୍ରୁ ମଞ୍ଚେଶ୍ୱର ଅଞ୍ଚଳ, ଆମେ ପୁରା ଜିଓଗ୍ରାଫିକାଲି ଯଦି ଆମେ ସ୍ପଟ କଥା କହିବା, ରସୁଲଗଡ ଏବଂ ରସୁଲଗଡ ମଞ୍ଚେଶ୍ୱର ଥାନା ଅଞ୍ଚଳ, ରସୁଲଗଡ ଅଞ୍ଚଳ ପାଖାପାଖି ଯଦି ଆମେ ଦେଖିବା ଯେ ଭେଙ୍କଟେଶ୍ୱର ସ୍କୁଲ ପାଖରେ ଗୋଟେ ନିର୍ମାଣାଧୀନ କୋଠା। ଆମେ ବି ଯଦି ଭୁବନେଶ୍ୱରରେ ବୁଲୁଥିଲା ବେଳେ ବି ସେ କୋଠାରେ ଆମର ନଜର ପଡିବ ନାହିଁ କି ସେଠି ଗୋଟେ ନିର୍ମାଣାଧୀନ କୋଠା ଅଛି ଆମକୁ ଜଣା ପଡିବ ନାହିଁ। ତେବେ ଯଦି କୌଣସି ପ୍ରକାର ଆତ୍ମହତ୍ୟା କରିଛନ୍ତି କିମ୍ବା ଅନ୍ୟ କୌଣସି ଜନିତ ମୃତ୍ୟୁ ଘଟିଲା, ସେଠାକୁ ଗଲେ କେମିତି ଏବଂ ହଷ୍ଟେଲ କର୍ତ୍ତୃପକ୍ଷ ଜାଣିଲେ ନାହିଁ କେମିତି? କିଟ୍ରେ ଏମିତି କଣ ପିଲାମାନଙ୍କୁ ଯୋଉ ଲକ୍ଷ ଲକ୍ଷ ଟଙ୍କା ଦେଇକି ଯୋଉମାନେ ପାଠ ପଢଉଛନ୍ତି, ଯୋଉ ବାପା ମା ମାନେ ପିଲାମାନଙ୍କୁ ଏଠି ପାଠ ପଢେଇକି ମଣିଷ କରିବା ପାଇଁ ଚାହୁଁଛନ୍ତି, ସିଏ ଏଠି
ଏବଂ ଯେତେବେଳେ ଚନ୍ଦନ, ଅଭିଭାବକଟିଏ ତାର ପିଲାଟିକୁ ଛାଡୁଛି କିଟ୍ରେ ଏତେ ଏତେ ଟଙ୍କା ଖର୍ଚ୍ଚ କରି ହଷ୍ଟେଲରେ, ସେଠି କିଟ୍ର ବି ତ ଦାୟିତ୍ୱ ରହୁଛି ଯେ ପିଲାଙ୍କ ସୁରକ୍ଷା କଥା କେମିତି ଚିନ୍ତା କରାଯିବ, ପିଲାଟିଏ କୁଆଡେ ଗଲା, କେତେବେଳେ ଫେରିଲା, ଏନେଇ ବି ତ ମେଣ୍ଟେନ ହେଉଥିବ।
ଦେଖନ୍ତୁ, ଇଏ କିଟ୍ କର୍ତ୍ତୃପକ୍ଷଙ୍କର ଚରମ ଅବହେଳା କୁହାଯାଇପାରିବ। ଯୋଉଭଳି ଭାବେ ଦେଖନ୍ତୁ, ନେପାଳୀ ଛାତ୍ର ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଏନ୍ଏଚଆରସି ପୁରା ଦର୍ଶେଇଛନ୍ତି ଯେ କୋଉଭଳି ଭାବେ କିଟ୍ କର୍ତ୍ତୃପକ୍ଷ ଅବହେଳା କଲେ ବୋଲି ଜଣେ ଛାତ୍ରୀ ଧମକ ଦେଇ ଦେଇକି ଆତ୍ମହତ୍ୟା କଲା ଏବଂ କିଟ୍ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଆବେଟମେଣ୍ଟ ଟୁ ସୁଇସାଇଡ, ଅର୍ଥାତ୍ ଯୋଉ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇବା ଭଳି ସଙ୍ଗୀନ ଦଫା ଲଗେଇକି ମାମଲା ରୁଜୁ କରିବା ପାଇଁ ଏନ୍ଏଚଆରସି ଯୋଉ ରହିଛନ୍ତି ପୋଲିସ କମିଶନରକୁ ସୁପାରିଶ କରିଛନ୍ତି। ଏଠି ବି ସମାନ ଧରଣର ବର୍ତ୍ତମାନ ଯୋଉ ଅଭିଭାବକ ମାନେ ଲକ୍ଷ ଲକ୍ଷ ଟଙ୍କା ସାରିକି, ଆମେ ଏଇଠି କହିବୁ ଯେ ପାଖାପାଖି 20 ଲକ୍ଷ ଟଙ୍କାର ଯଦି କୋର୍ସ ଫି ଦଉଥିବେ, ସେ କିଟ୍ କର୍ତ୍ତୃପକ୍ଷଙ୍କ ପାଖରେ ସମ୍ପୂର୍ଣ୍ଣ ଭାବେ ତାଙ୍କ ପିଲାଙ୍କୁ ଯେତେବେଳେ ହ୍ୟାଣ୍ଡ ଓଭର କରୁଛନ୍ତି, ସେତେବେଳେ କିଟ୍ କର୍ତ୍ତୃପକ୍ଷ କଣ କରୁଛନ୍ତି? ଜଣେ ଛାତ୍ର ଆସିକି ତାଙ୍କର ଡେଡ୍ ବଡି ମିଳୁଛି ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂରୁ, ଏବଂ ତାହା ପୁଣି ଯଦି ଆମେ କିଟ୍ରୁ ଦେଖିବା ସିଧାସଳଖ ଭାବେ 22 କିଲୋମିଟର ଦୂରରେ ମିନିମମ୍। ତେଣୁ ଇଏ ଗୋଟେ ନିଛାଟିଆ ଏରିଆରେ ସେଠାକୁ ଗଲା କେମିତି? ଇଏ ହଉଛି ପ୍ରଥମ ସନ୍ଦେହ।
ଚନ୍ଦନ, ସିନିୟର ରିପୋର୍ଟର ହିସାବରେ ଖାସ କରିକି ଯେତେବେଳେ କ୍ରାଇମ ଜନିତ ରିପୋର୍ଟିଂକୁ ଆପଣ କଭର କରନ୍ତି ଚନ୍ଦନ, ଆପଣଙ୍କର ଇଏ ସିନାରିଓକୁ ନେଇ ସନ୍ଦେହ ହେଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସିନାରିଓକୁ ନେଇକି ସନ୍ଦେହ ନୁହେଁ, ଏଇ ସନ୍ଦେହରୁ ହିଁ ପୋଲିସ ତଦନ୍ତ ଆରମ୍ଭ କରୁଛି। କାରଣ ଯଦି ଆମେ ଦେଖିବା କୌଣସି ଛାତ୍ରଛାତ୍ରୀ, ଯଦି ଆମେ ଏଠି ଧରିନେବା ଯେ ଜଣେ ଛାତ୍ର କୌଣସି ସ୍ଥିତି ପରିସ୍ଥିତିକୁ ନେଇକି ଆତ୍ମହତ୍ୟା କରିଛି, ତେବେ ସେ ଆତ୍ମହତ୍ୟା କରିବା ପାଇଁ ତାର ପାଖାପାଖି ଜାଗାକୁ ବାଛିବ। ସେ ବାଛିବ ନାହିଁ 22 କିଲୋମିଟର ଅଞ୍ଚଳରେ ଯୋଉଠି ନିକାଞ୍ଚନ ଜାଗା ଅଛି, ଯୋଉଠି କେହି ପାଇବେ ନାହିଁ, ଖୋଜି ଖୋଜି ଆସିକି ସେଇ ଜାଗାରେ ଆତ୍ମହତ୍ୟା କରିବ। ସେ କେମିତି ଜାଣିବ ସେଠି ଆତ୍ମହତ୍ୟା କରାଯାଇ ପାରିବ ବୋଲି? ଏବଂ ଦ୍ୱିତୀୟ କଥା ହଉଛି, ଯଦି ଆତ୍ମହତ୍ୟା କରିଛି ତେବେ କିଟ୍ କର୍ତ୍ତୃପକ୍ଷ ଏଥିପାଇଁ କାହିଁକି ଦାୟୀ ହେବେ ନାହିଁ? କାହିଁକି କିଟ୍ କର୍ତ୍ତୃପକ୍ଷ ଜଣେ ଛାତ୍ରର ଆତ୍ମହତ୍ୟା ପାଇଁ ନିଜକୁ ନିଜେ ଦାୟୀ କରୁନାହାନ୍ତି?
ଏବଂ ଚନ୍ଦନ, ଇଏ ଆତ୍ମହତ୍ୟା ନା ଇଏ ଅପମୃତ୍ୟୁ ନା ଇଏ ହତ୍ୟା, ୟା ପଛର ରହସ୍ୟ ତ ପୋଲିସ ହିଁ ଭେଦି ପାରିବ ଚନ୍ଦନ।
ଅପରପକ୍ଷରେ
କିନ୍ତୁ ବଡ ପ୍ରଶ୍ନ ପୁଣି ଥରେ ଯେ କିଟ୍ରୁ ଯାଇକି ମଞ୍ଚେଶ୍ୱର ଏକ ଅଧାଗୋଡା କୋଠାରେ କାହିଁକି? ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ।